ଦିନ ଥିଲା ଏଇ ଗାଁରେ ସୁନା ଫଳୁଥିଲା। ଏଇ ଗାଁର ପୁଅ ଏଇ ଗାଁ ମାଟିରେ ହିଁ ଚାଷ କରୁଥିଲା। ଧୀରେ ଧୀରେ ପ୍ଲାଷ୍ଟିକର ବ୍ୟବହାର ବଢ଼ିଲା ଆଉ ମାଟିର ଉର୍ବରତା କମିଲା। ଆଉ ଗୋଟେ ବର୍ଷ ଆସିଲା, ଯୋଉ ବର୍ଷ କି ଗାଁରେ ଜମା ଫସଲ ହେଲା ନାହିଁ।
ଦାଦି, ଏଥର ଆମ ଗାଁର ଚାରିଜଣ ଲୋକ ଚାଷ ପାଇଁ ଋଣ କରି ଆତ୍ମହତ୍ୟା କଲେଣି।
ଆରେ, ଜମିର ତ ଫସଲ ନାହିଁ, କୋଉ ଭରସାରେ ଚାଷ କରିବ? କୋଉ ଭରସାରେ ଋଣ କରିବ?
ଆରେ ଭାଇ, କ'ଣ ସବୁ ଚାଲିଛି? କ'ଣ ଏଥର ଚାଷବାସ ହେଇଛି?
ନା ଦାଦି, ଚାଷ କାଇଁ, ଯାହା କଲେ ବି ଫଳୁନି।
ଆରେ, ଚାଷ କଲେ ତମମାନଙ୍କୁ କ'ଣ ମିଳିବ? ଏମିତି ପୋକ ମାଛି ପଡ଼ି ମରୁଥିବ। ବରଂ ସହରକୁ ଚାଲ, ଦି ପଇସା ରୋଜଗାର କରିବ, ତମମାନଙ୍କର ଗୁଜୁରାଣ ମେଣ୍ଟିବ।
ହଁ ରେ ଭାଇ, ସତ କଥା, ଇଏ ଚାଷରେ କିଛି ଭବିଷ୍ୟତ ନାହିଁ।
ତାହେଲେ କାଲି ଚାଲ।
ହଁ, କାଲି ଚାଲ।
ହଁ,
ଚାଲ କାଲି।
ଯିବା ଆମେ।
ହଁ।
କିଛି ଦେବେ ଅସୁବିଧା ହବ ନା, ରହିବା ଖାଇବା।
ରାତି 10:45ରେ ଗାଡ଼ି।
ପହଞ୍ଚିବ। ଆମର ରୁମ୍ ଅଛି, କିଛି ଅସୁବିଧା ନାହିଁ, ଆରାମରେ ଯିବ।
ରାଜୁ ଭାଇ, କାମ ଭଲ ତ?
କାମ ବଢିଆ, ପୁରା ଆରାମ ବା, ଶୋଇ ଶୋଇ କରିବ।
ତାହେଲେ କି କାମ କି?
ଫୁଟେଇବ, ଉଠେଇବ।
ଆରେ ହେଇ ବାପା, ଆରେ ତମେ ସବୁ କୁଆଡ଼େ ଯାଉଛ ଆରେ?
କାକୁ, ଆଉ ଚାଷବାସ କରି କଣ ଆଉ ଚଳି ହବ?
ହଁ? ଆଉ?
ଆମେ ଚାଲିଲୁ ସୁରଟ, ସୁରଟ, ସୁରଟ।
ସୁରଟ?
ହଁ, ଏମାନେ ବି ସବୁ ମୋ ସାଙ୍ଗରେ ଯାଉଛନ୍ତି। ସେଠି ଆମେ କାମ ଦାମ କରିମୁ, ରୋଜଗାର କରିମୁ, ଆମ ପରିବାର ଗୁଜୁରାଣ ମେଣ୍ଟେଇମୁ। ଆଉ ଚାଷ କରି ଆଉ ଚଳି ହବ ନାହିଁ କାକୁ।
ଆରେ କଣ ହେଲା? ଚାକିରି କରିବ, ମାଟି ମାଠ ଦୂରେଇ ଯିବ, ଗାଁକୁ ଛାଡ଼ିଦବ?
ଜେଜ, ଇଏ ମାଟିରୁ ଆମକୁ କ'ଣ ମିଳିବ? ବରଂ ଆମେ ବାହାରକୁ ଗଲେ ଦି ପଇସା ରୋଜଗାର କଲେ ଆମ ଘର ଶାନ୍ତିରେ ଚଳିବ। ଚାଲ ସମସ୍ତେ
ଚାଲ।
କାକୁ, ଯା, ତୁ ଯା, ତୋ ବାଟରେ ଯା, ଆମେ ଯା।
ଆରେ ତମେ ମାଟିକି ଛାଡ଼ନି ରେ। ଆରେ ତମେ ମାଟିକି ଛାଡ଼ିଦେଲେ, ଆରେ ମାଟି ମା ବି ଆମକୁ ଛାଡ଼ିଦବ ରେ।
ଏମିତି ଗାଁର ସମସ୍ତ ପିଲା ଗାଁ ଛାଡ଼ି ସହରକୁ ଚାଲିଗଲେ। ଗାଁରେ ଚାଷ କମିଗଲା। ଦିନ ପରେ ଦିନ ବିତି ଚାଲିଥାଏ। ଜେଜେ ଗାଁରେ ଏକା ଥାନ୍ତି। ଗାଁରେ ଦିନେ ପଡ଼ିଲା ଅକାଳ ମରୁଡ଼ି। ବିଲ, ବାଡ଼ି, ପୋଖରୀ ସବୁ ଶୁଖିଗଲା। ମରୁଡ଼ି କାରଣରୁ ବାହାରେ ଥିବା ସବୁ କମ୍ପାନୀ ବନ୍ଦ ହେଇଗଲା। ଆଉ ଗାଁ ଛାଡ଼ି ବାହାରକୁ ଚାଲି ଯାଇଥିବା ପିଲାମାନେ ଗାଁକୁ ଫେରିଲେ। ଗାଁରେ ବି କାହା ପାଖରେ ମୁଠାଏ ଧାନ ନଥାଏ। ମୁଠେ ଧାନ ପାଇଁ ଚାରିଆଡ଼େ ହାହାକାର ପଡ଼ିଥାଏ।
ଆରେ ହେଇ ବାଜିଆ, ଆରେ ଏଇଟା ନିଏ, ଏଇ ଏତିକି ହଉଛି ଶେଷ ସମ୍ବଳ ବାପା। ଯା ଯା, ଜଲ୍ଦି ତୋ ପୁଅକୁ ଦେଇକି ଆଗେ ବଞ୍ଚାନି, ଏତିକି ଶେଷ ଧାନ। ଏହା ବିଚାର କରିକି ତୁ କ'ଣ କର ବାପା। ଯା ଯା ଯା, ଆଉ ମନ ଦୁଃଖ କରନା। ଯାହା ତମ ଭାଗ୍ୟରେ ଅଛି, ଆଉ ମୁଁ କ'ଣ କରିମି ବାପା? ମୋର ଆଉ ବେଳକାଳ ଅଛି, ଆଉ ମୁଁ କ'ଣ କରିମି? ଓହୋ।
ବୁଝିଲୁ କାକୁ, ଏମିତିଆ ଦିନ ଦେଖିବାକୁ ପଡ଼ିବ ମୁଁ କେବେ ଭାବିନଥିଲି।
ଧାନ ଏତେ ମହଙ୍ଗା, ଖାଇମୁ କ'ଣ, ବଞ୍ଚିମୁ କେମିତି?
ହଁ ରେ ଧନ, ତମେ ଯୋଉଦିନ ସବୁ ଚାଷ ଛାଡ଼ିକି ସହର ମୁହାଁ ହେଲ, ସେଇ ଦିନଠୁ ପୁରା ମୁଁ ଜାଣିଛି ଏଇ ଦିନ ଦିନେ ଆସିକି ପହଞ୍ଚିବ। ଆରେ ବାପା ରାଜୁ, ତୁ ଜାଣିଛୁ ଏଇ ଯୋଉ ଜମି ଦେଖୁଛୁ, ଏ ଜମିରେ ଶେଷ ଥର ପାଇଁ କେବେ ଧାନ ହେଇଥିଲା?
ନା କାକୁ।
ଜାଣିନୁ?
ନାଇଁ।
ଆରେ ଏଇ କ୍ଷେତରେ ଶେଷ ଥର ପାଇଁ ତୋ ବାପା ହାତରେ ହିଁ ଧାନ ହେଇଥିଲା, ଆଉ ସେବେଠାରୁ ଫସଲ ବାଡ଼ି କିଛି ନାହିଁ।
ତାହେଲେ ସତରେ କ'ଣ ଆମେ ନିଜ ହାତରେ ମାଟି ମାକୁ ମାରିଦେଲୁ?
ନା, ଆଜିଠୁ ପୁଣି ଏ ଜମିରେ ସୁନା ଫଳିବ। ଏ ରଘୁନାଥ ତାଣ୍ଡି ଥିଲା ପର୍ଯ୍ୟନ୍ତ ଏ ମାଟିରେ ସୁନା ଫଳିବ, ସୁନା ଫଳିବ, ଏଠି ସୁନା ଫଳିବ।
କାକୁ, କାକୁ, ଆମକୁ ଟିକେ ଚାଷ ଶିଖେଇ ଦବ?
ଆରେ ମା କୋଳକୁ ଥରେ ଓହ୍ଲେଇ ଗଲେ ଶିଖେଇବାକୁ କିଛି ଦରକାର ନାହିଁ, ଆପେ ଆପେ ସବୁ ଶିଖିଯିବୁ। ଆ ଆ ମୋ ସହିତ ଆ। ଟାଉ ଟାଉ ଖାଇଦଉନା କଣ ବିଲ ବାଡ଼ିରେ।
ବେଳେ ବେଳେ ମରୁଡ଼ି ଧାନ କ୍ଷେତରେ ନୁହେଁ, ମଣିଷ ମନରେ ଆସିଥାଏ।